ନମସ୍କାର, ସୂଚନା ମିଡ଼ିଆକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତ। ଆଉ ଏଇ ପଞ୍ଚାୟତରେ ପୁରପଲ୍ଲୀଠାରୁ ସମସ୍ତ ଭୋଟରମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି, ଯାହାକି ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ଆଗକୁ ଅଛି। ଆଉ ଏଇ ନିର୍ବାଚନକୁ ସାମ୍ନା କରିବାକୁ ଶାଳଜଙ୍ଗ ପଞ୍ଚାୟତର ଆଶାୟୀ ପ୍ରାର୍ଥୀ ସରପଞ୍ଚ ଭାବରେ ବା ସ୍ୱାଧୀନ ସରପଞ୍ଚ ଭାବରେ ଲଢ଼େଇ ମଇଦାନକୁ ଆସିଛନ୍ତି ଜଣେ ସମାଜସେବୀ, ଲୋକଙ୍କ ସେବା କରିବା ପାଇଁ, ଆଉ ଜଣେ ବିଜନେସମ୍ୟାନ୍ ହୋଇ ଆଜି ଲୋକମାନଙ୍କ ସେବା ବା ପଞ୍ଚାୟତର ଦୁଃଖ ଦୁର୍ଦ୍ଦଶାକୁ ସାମ୍ନା କରିବା ପାଇଁ ଆସିଛନ୍ତି ଶାଳଜଙ୍ଗ ପଞ୍ଚାୟତର ମିର୍ଜା ସମସୁନ୍ଦର ସମସୁଦୀନ ବେଗ। ଆସନ୍ତୁ, ଆମ ଗହଣରେ ଅଛନ୍ତି ମିର୍ଜା ସମସୁଦୀନ ବେଗ, ତାଙ୍କଠୁ ବୁଝିବା କ'ଣ ପାଇଁ ଏଇ ନିର୍ବାଚନ ଲଢ଼େଇ ମଇଦାନକୁ ଆସିଲେ, ଆଉ କେମିତି ଲଢ଼ିବେ, ଆଉ କେମିତି ଲୋକମାନଙ୍କର ଯେଉଁ ସବୁ ସମସ୍ୟା ଅଛି ତାହା କେମିତି ପୂରଣ କରିବେ, ଆଉ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ। ଆମ ଗହଣରେ ଅଛନ୍ତି ଶ୍ୟାମସୁନ୍ଦର ବେଗ, ଆମେ ତାଙ୍କୁ ପଚାରି ବୁଝିବା। ଆଚ୍ଛା, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ମିର୍ଜା ସମସୁଦୀନ ବେଗ। ମୋ ଘର ହେଉଛି ଶାଳଜଙ୍ଗ ପଞ୍ଚାୟତ ଜୋତ ଗ୍ରାମରେ, ଜୋତ ମୁସଲିମ ବସ୍ତିରେ।
ଆଜି ଆପଣ ଏ ଯେଉଁ ନିର୍ବାଚନ ମଇଦାନକୁ ଲଢ଼େଇ କରିବା ପାଇଁ କେମିତି କ'ଣ ମନୋବଳ ବଢ଼ାଇଲେ ଆଉ କେମିତି କ'ଣ ଆଗକୁ ଆସିଲେ?
ମୁଁ ଆକ୍ଚୁଆଲି ଏସବୁ ଭିତରେ ବସିବାର ମନ ନଥିଲା। ସେତେବେଳେ ମୁଁ ବିଜନେସ୍ କରୁଛି, ତେଣୁ ବିଜନେସ୍ ଚାଲିଥିଲା। କିନ୍ତୁ ଏମାନେ ଦେଖିଲି ଜଗତସିଂହପୁର ବ୍ଲକ କ'ଣ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯାକ ସବୁ ଜାଗାରେ ଏମାନଙ୍କର ପ୍ରତାରଣା ଚାଲିଛି ମୁଁ ଦେଖିଲି। ତାପରେ ବେସିକାଲି ମୋ ଉପରେ ଗୋଟେ ଏମିତି ହେଲା, ସେ ଚେୟାରମ୍ୟାନ୍ ସେ ଗୋଟେ କୋଟଘର ହେଉଥିଲା, ଆମର ପିଲାଙ୍କର ଯୁବକ ସଂଘ ହେଉଥିଲା, ତା ଦେହରେ ସେ ଯେଉଁ ହିସାବରେ ମୋତେ ଆମ ଗାଁ ଆମ ବିକାଶ କାମ କଲା ପରେ ବି ସେ ବିଲ୍ଟାକୁ ନ ଦେଇକି ସେ ପ୍ରୋଜେକ୍ଟଟାକୁ ଟ୍ରାନ୍ସଫର୍ କରିକି ଅନ୍ୟ ଜାଗାକୁ ଦେଇଦେଲା। ତାପରେ ମୋର ତାଙ୍କର ସଂଘର୍ଷ ଚାଲିଲା। ଚାଲିଲା ଭିତରେ ସେଠୁ ମୁଁ ଚିନ୍ତା କଲି ଏବଂ ମୋ ସାଙ୍ଗସାଥିମାନେ ଯେଉଁମାନେ ଅଛନ୍ତି ପଞ୍ଚାୟତରେ, ଭଲ ଭଲ ସାଙ୍ଗମାନେ ଏବଂ ମୋ ଗାଁରେ ମୁସଲିମ ବସ୍ତିରେ ମୁରବୀମାନେ ସମସ୍ତେ ମୋତେ ଉତ୍ସାହିତ କଲେ, କହିଲେ ଠିଆ ହୁଅ ଥରେ ଦେଖିବା, କେହି ତ ଆମ ବସ୍ତିରୁ ଠିଆ ହେଇନାହାନ୍ତି, ଆଉ 70 ବର୍ଷ ହେଲା ଆଜି ପର୍ଯ୍ୟନ୍ତ କେହି ଠିଆ ହେଇନାହାନ୍ତି, ଆଉ ତୁମେ ଠିଆ ହୁଅ, ନିଶ୍ଚିତ ହେବ। ଆଉ ଆମ ଗାଁରେ ଆକ୍ଚୁଆଲି 600।
ଆପଣଙ୍କର ଯେଉଁ ଶାଳଜଙ୍ଗ ପଞ୍ଚାୟତରେ ଭୋଟର ସଂଖ୍ୟା କେତେ ଅଛି, ଯେଉଁମାନେ କି ଆପଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ?
5300ରୁ ଉର୍ଦ୍ଧ୍ୱ ହେବ।
ଅଛନ୍ତି। ଆପଣ ଏଇ ଯେଉଁ ମଇଦାନକୁ ଆସିଲେ, ଲୋକମାନଙ୍କର କ'ଣ ଏମିତି ସମାଧାନ ଯେଉଁ ଅଛି ବା ସମସ୍ୟା ଅଛି, କିପରି ତାକୁ ସମାଧାନ କରିବେ?
ପଞ୍ଚାୟତରେ ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେଉଁକି ଏମାନେ ଯେଉଁମାନେ ବିଗତ ଦିନରେ ସରପଞ୍ଚ ଥିଲେ ବହୁତ ପ୍ରତାରଣା କରିକି, କିନ୍ତୁ କାର୍ଯ୍ୟ କିଛି ହେଇନି। ଖାଲି ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କିମ୍ବା ଇଏ ହେଇଗଲେ ଲୋକଙ୍କ ଦୁଃଖ ଯାଏନି, କିନ୍ତୁ ବହୁତ ପ୍ରକାର ବିଭିନ୍ନ ଇଏ ଆମ ପଞ୍ଚାୟତରେ ସବୁଆଡ଼େ ଦେଖିବ ଲାଇଟିଂ ହେଇଗଲାଣି, ଇଏ ହେଇଗଲାଣି। ଆପଣ ରାସନ କାର୍ଡ଼ରେ ବହୁତ ଦୁର୍ନୀତି ହେଇଛି, 2000 ଟଙ୍କା ରାସନ କାର୍ଡ଼ ନେଉଛନ୍ତି, କିନ୍ତୁ ତାପରେ ଇନ୍ଦିରା ଆବାସରେ 20,000 ଟଙ୍କା ନେଉଛନ୍ତି, ଆପଣଙ୍କର ଲାଟ୍ରିନ୍ ଘରେ 2000 ଟଙ୍କା ଲେଖା ନେଉଛନ୍ତି ଏମାନେ। ତେଣୁ କରିକି ମୁଁ ଚିନ୍ତା କରୁଛି, ମୁଁ ଯଦି ଭଗବାନ କୃପାରୁ ମୁଁ ବିଜୟୀ ହେଲି, ଏସବୁ ସିଷ୍ଟମ୍ ପୁରା ଚେଞ୍ଜ ହେବ।
ଆପଣ ଜିତିଲେ ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ସମସ୍ୟା ଅଛି, ଯାହାକୁ ଆପଣ କିପରି ଭାବରେ ସେ ସମସ୍ୟାକୁ ସମାଧାନ କରିବେ ବୋଲି ଭାବିଛନ୍ତି?
ମୁଁ ପ୍ରଥମେ ଗରିବ ଲୋକମାନଙ୍କୁ ଇନ୍ଦିରା ଆବାସ, ଯେଉଁମାନେ ପ୍ରାପ୍ୟ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଆଗ ଯେଉଁମାନଙ୍କର ଲିଷ୍ଟ ଫିଷ୍ଟ କରିଛନ୍ତି, ମୁଁ ଯେନେ ତେନେ ପ୍ରକାର ହଉ କଲେକ୍ଟରଙ୍କ ପାଖରେ କଥା ହେଇକି କିମ୍ବା ଇଏ କରିକି ଧାରଣାରେ ବସିକି ଯେମିତି ହେଲେ ବି ପ୍ରଥମେ ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଇବେ। ଆଉ ତାପରେ ଦ୍ୱିତୀୟ କଥା, ଇଲିଗାଲ ମୋ ପାଖରେ ପ୍ରଶ୍ରୟ ନାହିଁ। ତାପରେ ଭାଇ ଭଉଣୀମାନେ ମୋର ଯେଉଁ ଦେଖିବ ଗାଁରେ ବଡ଼ ବଡ଼ ଟ୍ୟୁବୱେଲ୍ ଗୁଡ଼ା ଅଛି, ସେ ବାଡ଼େଇ ହେଇ ତାଙ୍କ ହାତ ଖୁଆ ଦରଜ ହେଇଯାଉଛି, ସେଗୁଡ଼ା ସୋଲାର ଡ୍ରିଙ୍କିଂ ୱାଟର ହେବ। ଗାଁ ଭିତରେ ଗାଁ ଗଳିରେ ଲାଇଟିଂ ହେବ, ଲାଇଟ୍ ଲାଗିବ, ଷ୍ଟ୍ରିଟ୍ ଲାଇଟ୍ ଲାଗିବ, କେଉଁଠି ଦରକାର ଅଛି ହାଇମ୍ୟାକ୍ସ ଲାଇଟ୍ ଅଛି ତାକୁ ବି ଲାଗିବ। ତାପରେ ଆପଣଙ୍କର ରାସନ କାର୍ଡ଼ ଆଉ ଯେଉଁଗୁଡ଼ା ମୌଳିକ ପଞ୍ଚାୟତରେ ଗ୍ରାମବାସୀମାନଙ୍କର ମୌଳିକ ସୁବିଧା ଅଛି ତାହା ନିହାତି କରିବି।
ଆପଣ ଜିତିବେ ବୋଲିକି ଆଶା ରଖିଛନ୍ତି? ପଞ୍ଚାୟତରେ କେମିତି କ'ଣ ଆପଣ ନିଜକୁ ତାଙ୍କ ସାମ୍ନାରେ ଯେତେବେଳେ ଯିବେ, ଆପଣଙ୍କ ମୁଦ୍ଦା ନେଇକି ତ ଯିବେ, ବିଭିନ୍ନ ସମସ୍ୟା ନେଇ ଆପଣ ସେ ଲୋକମାନେ ଆପଣଙ୍କୁ ଭୋଟ ଦେବେ ବୋଲି ଆପଣଙ୍କର ଆଶା ଆଉ ବିଶ୍ୱାସ ଅଛି?
ନିଶ୍ଚିତ ଭାବେ, ଯେହେତୁ ମୁଁ ଆଜି ବାହାରିଛି କ'ଣ, ଏବେ ମୋ ଗାଁରେ ମୋ ମୁସଲିମ ବସ୍ତିରେ 70 ବର୍ଷ ହେଲା ଆଜି ପର୍ଯ୍ୟନ୍ତ କେହି ଠିଆ ହେଇନାହାନ୍ତି। ପ୍ରଥମେ ମୁଁ ଯେତେବେଳେ ଠିଆ ହେଉଛି ସରପଞ୍ଚ ପ୍ରାର୍ଥୀ ହେଇକି, ସୋ ମୋଟ ସ୍ତ୍ରୀ, ଲେଡ଼ିସ୍ ଆଉ ଜେଣ୍ଟସ୍ ସମସ୍ତେ, ଭୋଟର ଭାଇ ଭଉଣୀମାନେ ସମସ୍ତେ, ମୁରବୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି। 600 600 ଭୋଟ ଗୋଟେ ସାଇଡ଼୍ ହେଇକି ଦେବେ। ସେ କେଉଁ ଦଳକୁ ଆଉ ଦେବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ କହୁଛନ୍ତି ନାଇଁ, ଗାଁ ପୁଅ ଠିଆ ହେଇଛି, ତାକୁ ଥରେ ଦେବା। ତାପରେ ଆମ ଗାଁରେ, ଆମ ପଞ୍ଚାୟତରେ ସବୁବେଳେ ଇଲେକ୍ସନ୍ ବେଳେ, ବିଗତ ବର୍ଷ ଯେତେବେଳେ ଇଲେକ୍ସନ୍ ହେଇଛି, ସେମାନେ ଚାହାନ୍ତି ବସ୍ତି ଭୋଟଟା କୁଆଡ଼କୁ ଯାଉଛି। ବସ୍ତି ଭୋଟଟା ଯେଉଁ ଦଳକୁ ଗଲା ସେ ଦଳ ଜିତୁଛି। ତେଣୁକରି ଏଥରକ ସେ ବସ୍ତି ଭୋଟଟା ମୋ ପାଖରେ ହିଁ ଅଛି। ମୋ ମୁରବୀମାନେ ମୋତେ ହିଁ ଦେଇଛନ୍ତି। ମୋ ଭାଇ ଭଉଣୀ, ମୋର ଭାଉଜ, ଯେଉଁମାନେ ଗୁରୁଜନ ଅଛନ୍ତି, ସମସ୍ତେ ମୋତେ ସ୍ନେହ ଶ୍ରଦ୍ଧାରୁ ହିଁ ଦେଉଛନ୍ତି।
ତ ଆପଣ ଜିତିବେ, କେଉଁ ଚିହ୍ନରୁ ଠିଆ ହେଇଛନ୍ତି? ସ୍ୱାଧୀନରୁ ଠିଆ ହେଇଛନ୍ତି, ଆପଣଙ୍କ ଚିହ୍ନ କ'ଣ ଆଉ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୋ ଚିହ୍ନ ହେଉଛି ଆକ୍ଚୁଆଲି ସୂର୍ଯ୍ୟ ଚିହ୍ନ। ଆଉ ମୁଁ ର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଆଉ ମୋ
ହଁ, ଆପଣ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକମାନେ ଅଲରେଡ଼ି ସମସ୍ତେ ମାଇଣ୍ଡ ମେକଅପ୍ କଲେ। ମୁଁ ପଞ୍ଚାୟତ ସାରା ମୁଁ ବୁଲୁଛି, ଦେଖୁଛି, ସମସ୍ତେ ମାଇଣ୍ଡ ମେକଅପ୍ କଲେ କି ମୋ ନାଁ ଚର୍ଚ୍ଚା ଉପରକୁ ଆସୁଛି। ଆଉ ନିହାତି ଚର୍ଚ୍ଚା ଉପରକୁ ଯଦି ଆସିଲା, ଆଉ ସମସ୍ତେ କହୁଛନ୍ତି ସୂର୍ଯ୍ୟ ଚିହ୍ନଟା ଭାରି ଲକି ଚିହ୍ନଟା।
ଆପଣ କ'ଣ ଲୋକଙ୍କୁ ବାର୍ତ୍ତା ଦେବେ?
ମୁଁ ସଦାବେଳେ ଭାଇ ଭଉଣୀମାନଙ୍କୁ, ଶାଳଜଙ୍ଗ ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ଗୋଟିଏ ମାତ୍ର ଏକମାତ୍ର କହୁଛି, ଥରେ ମୋତେ ଦେଇକି ଭୋଟ ଜିତାନ୍ତୁ। ଜିତେଇଲା ପରେ ମୁଁ ନିଶ୍ଚିତ ଭାବରେ ତାଙ୍କ ପାଇଁ ମୁଁ ଏକ ମାଇଲ ଖୁଣ୍ଟ ହେଇକି ରହିଥିବି ଆଉ ରହିଛି ଏବଂ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ସହ ସବୁ ଜିନିଷ କରିବି। ରାତି ଦିନ 24 ଘଣ୍ଟା ମୋର 24 ଆୱାର ସର୍ଭିସ୍ ରଖିବି ତାଙ୍କ ପାଇଁ।
ତ ବର୍ତ୍ତମାନ ଆମେ ଆସିଥିଲେ ଶାଳିଜଙ୍ଗା ପଞ୍ଚାୟତ ଆଉ ସ୍ୱାଧୀନ ପ୍ରାର୍ଥୀ ଭାବରେ ସୂର୍ଯ୍ୟ ଚିହ୍ନରେ ନିର୍ବାଚନ, ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଅଛି ଆଗକୁ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ ଆଶାୟୀ ପ୍ରାର୍ଥୀ ମିର୍ଜା ସମସୁଦୀନ ବେଗ। ଆଉ ଜିତିବେ ବୋଲି ଗୋଟେ ବିରାଟ ମାଇଲ ଖୁଣ୍ଟକୁ ପାର କରିବ ବୋଲି ଆଶା ଆଉ ବିଶ୍ୱାସ ତାଙ୍କର ଅଛି ଆଉ ଲୋକମାନଙ୍କ ଉପରେ ଭରସା ମଧ୍ୟ ଅଛି। ତେବେ ଆମେ ସମସୁଦୀନ ବେଗ ଜିତନ୍ତୁ, ଲୋକଙ୍କ ସମସ୍ୟା ଦୂର କରନ୍ତୁ। ଯାହା ବି କହିଲେ, କେତେ ସତ କହିଲେ, କେତେ ମିଛ କହିଲେ, ଏଇଟା ଆପଣଙ୍କ ଉପରେ ନିର୍ଭର। ଆଉ ଆପଣମାନେ ଥରେ ଭୋଟ ଦେଇ ଦେଖନ୍ତୁ ତ ମିର୍ଜା ସମସୁଦୀନ ବେଗ ଆପଣମାନଙ୍କ ପାଇଁ କ'ଣ କରିପାରନ୍ତି। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ଜଗତସିଂହପୁର ସୂଚନା ମିଳିଆ।